ଛାତ୍ର ବିଜେଡି ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ଛାତ୍ର ବିଜେଡି ମହାସଚିବ ଇପ୍ସିତା ସାହୁ ପରିଚାଳନା କରିଥିଲେ। ଓଡ଼ିଶା ମୋ ପରିବାର ଜରିଆରେ ସାରା ରାଜ୍ୟରେ ଦଳ ପକ୍ଷରୁ ଦୀର୍ଘ ଏକ ମାସରୁ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ମହାମାରୀ ହେଉ ବା କୌଣସି ସମ୍ବେଦନଶୀଳ ସମୟ, ରକ୍ତ ଅଭାବରୁ ଯେଭଳି କାହା ଜୀବନ ନ ଯାଏ ତାକୁ ଗୁରୁତ୍ୱ ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟତଃ ଥାଲାସେମିଆ ରୋଗୀଙ୍କୁ ଯେଭଳି ରକ୍ତ ନିଅଣ୍ଟ ନ ହୁଏ ତାକୁ ବିଶେଷ ଦୃଷ୍ଟି ଦିଆଯାଇଛି। ଗତ ମାସରେ 1 ଲକ୍ଷ ରକ୍ତ ୟୁନିଟ୍ ରକ୍ତକୁ ସଂଗ୍ରହ କରି ରେକର୍ଡ କରିଛି ବିଜେଡିର ସମାଜସେବା ୱିଙ୍ଗ ଓଡ଼ିଶା ମୋ ପରିବାର। ଏହି ଅବସରରେ ଦଳର ନେତାମାନେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେମିତି ରକ୍ତ ଅଭାବରୁ ଓଡ଼ିଶାରେ କାହାର ମୃତ୍ୟୁ ନ ଘଟୁ, ଏହି ରକ୍ତଦାନ ଶିବିରରେ ରକ୍ତ ଦେଉଥିବା ପ୍ରତ୍ୟେକ ଦାତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ହୃଦୟରୁ କୃତଜ୍ଞତା ଦେଉଛି କି ତାଙ୍କର ଗୋଟିଏ ୟୁନିଟ୍ ବ୍ଲଡ଼ ଦୁଇଟା ଜୀବନ ବଞ୍ଚାଉଛି। ନିଶ୍ଚିନ୍ତ ଭାବରେ ଯେମିତି ବିଜୁ ଜନତା ଦଳର ଏମ୍ ଅଛି କି ଥାଲାସେମିଆ ପେସେଣ୍ଟ ମାନେ ଯେମିତି ବ୍ଲଡ଼ ଅଭାବରୁ ତାଙ୍କୁ ପ୍ରୋବ୍ଲେମ୍ ନ ହେଉ, ତ ନିଶ୍ଚିନ୍ତ ଭାବରେ ଏଇ ରକ୍ତଦାନ ଶିବିର ଜରିଆରେ ସେମାନଙ୍କର ମୁଁ ଦୀର୍ଘ ଆୟୁଷ କାମନା କରୁଛି।